ଉଚ୍ଚ ମାଧ୍ୟମିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏକାମ୍ର ବାଲିଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ କବିରାଜ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ରାସାୟନିକ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ପରିଚାଳନା କମିଟିର ମୁଖ୍ୟ ବିଭ୍ରାନ୍ତ ଖଟୁଆ, ଅଧ୍ୟକ୍ଷ ସୁଶାନ୍ତ ପରିଡ଼ା, ସମ୍ବିତ ବାରିକ ଓ ସୁଶ୍ରୀ ସରିତା ବାରିକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଅନୁଷ୍ଠାନ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସେହିପରି ଭୁବନେଶ୍ୱର ଉପକଣ୍ଠ କେଶୁରାଠାରେ 3 ବର୍ଷ ଧରି ଗଢ଼ି ଉଠିଥିବା ଏହି ଶିକ୍ଷା ଅନୁଷ୍ଠାନଟି ବିଜ୍ଞାନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଛି। ଏଠାରେ ବହୁ ଅଭିଜ୍ଞ ଅଧ୍ୟାପକମାନେ ଛାତ୍ରଛାତ୍ରୀମାନଙ୍କୁ ନୂତନ ଜ୍ଞାନକୌଶଳ ମାଧ୍ୟମରେ ଶିକ୍ଷାଦାନ କରିଆସୁଛନ୍ତି।
ଆଜ୍ଞା, କହିବେ କି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି?
ଜୟ ଜଗନ୍ନାଥ। ଏସ୍.ପି କଲେଜର ତୃତୀୟ ବାର୍ଷିକ ଉତ୍ସବ। ଏଠି ମୋତେ ଗେଷ୍ଟ କରିଥିବା ମୁଁ ଧନ୍ୟବାଦ ଦେବି ସୁଶାନ୍ତ ପରିଡ଼ା ଚେୟାରମ୍ୟାନ୍, ସୁସ୍ମିତା ମ୍ୟାଡ଼ାମଙ୍କୁ, ସେ ଆଉ ବାରିକ ସାର୍ଙ୍କୁ। ସେମାନେ ମୋତେ ଏଠିକି ଡାକିଥିଲେ। ମୁଁ 3 ବର୍ଷ ହେଲା ଏଥିରେ ସନ୍ତୁଷ୍ଟ ଅଛି, ଯେହେତୁ ବାଙ୍କୁଆଳ ଗ୍ରାମର ଗ୍ରାମ କମିଟିର ସଭାପତି ଅଛି, ପଞ୍ଚାୟତର ବି ଅଛି, ମୁଖ୍ୟ ଅଛି। ଏଣୁ ନିଶ୍ଚିନ୍ତ ଆମ ପାଖରେ ସେମାନେ ପହଞ୍ଚିଥିଲେ, ଆମେ ତାଙ୍କୁ ସହଯୋଗ କରିଛୁ, ଏଣୁ ହାତ ବଢ଼େଇଛୁ। ଆଜିକି ତୃତୀୟ ବର୍ଷ ହେଲା, ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହ ଏ କଲେଜ ଆଗକୁ ବଢ଼ି ଚାଲିଛି। ଆଗାମୀ ବର୍ଷ ପାଇଁକି ନାମ ଲେଖାଇବା ପାଇଁ ପିଲାମାନଙ୍କୁ ଅନୁରୋଧ କରୁଛି, ଏହି କଲେଜରେ ନାଁ ଲେଖନ୍ତୁ, ନିଶ୍ଚିନ୍ତ ସୁଫଳତା ମିଳିବ ଆଉ ଆଗକୁ ପିଲାମାନେ ବଢ଼ିବେ, କଲେଜର ନିଶ୍ଚୟ ଉନ୍ନତି ପଥ ହେବ। ଆଉ ଆଗକୁ ଜଗନ୍ନାଥ ପ୍ରାର୍ଥନା କରିବେ କଲେଜର ଉନ୍ନତିମୂଳକ କାମ।
ହୋଇଛି। ତ ଆମର ଅଗଷ୍ଟ 18 ମସିହାରେ 2022ରେ ଆମକୁ ଆଫିଲିଏସନ୍ ମିଳିଥିଲା। ଆଜକୁ 3 ବର୍ଷ ହେଲାଣି। ଆମେ ବହୁତ ଗୌରବାନ୍ୱିତ ଭାବେ ପିଲାଙ୍କୁ ପାଠ ପଢ଼େଇ ସେମାନଙ୍କୁ ଏକ ଜୀବନରେ ଏକ ଦିଗ୍ଦର୍ଶକ ବାଟରେ ଆଗେଇ ନେଉଛୁ। ଆଣ୍ଡ ଏସବୁ ସମ୍ଭବ ହେଇଛି ଆମର ଥିବା ଆମ ଛାତ୍ରଛାତ୍ରୀ, ଆମର ଆଶାୟୀ ଅଭିଭାବକ ଏବଂ ଆମର ଉତ୍କୃଷ୍ଟ ଶିକ୍ଷା ଦେଉଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କ ଦ୍ୱାରା ଏବଂ ଆମର ନିରନ୍ତର ପ୍ରଚେଷ୍ଟା, ସେମାନଙ୍କର ପ୍ରତି ନିରନ୍ତର ଭଲ ପାଇବା ଏବଂ ଗାଇଡ଼ାନ୍ସ ଯୋଗୁଁ ଏହିସବୁ ଜିନିଷ ସମ୍ଭବ ହୋଇପାରିଛି। ଗାଁ ଗହଳିରୁ ମଧ୍ୟ ବହୁତ ସାରା ପିଲା ଆସିକି ଏଠି ଇଂଲିଶ ଟୁ ଇଂଲିଶ କଥା ହୋଇକି ସେମାନଙ୍କର ଇନର୍ କ୍ୱାଲିଟି ଡେଭଲପ୍ କରିକି କେବଳ +2 ନୁହଁ, ବହୁତ ଉନ୍ନତିମୂଳକ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମଧ୍ୟ ଆମ ପିଲା ସଫଳତା ପାଇଛନ୍ତି। ଯେଉଁମାନଙ୍କ ଫଟୋ ଆମେ ଦେଖୁ, ଏଠୁ ସଫଳ ଭାବେ ଆଶା ହୋଇ ରେଜଲ୍ଟ କରିକି ଯାଇଛନ୍ତି ଏବଂ ଯେଉଁଥିପାଇଁ ବାପା ମା ବହୁତ ଖୁସି, ଆମେ ମଧ୍ୟ ବହୁତ ଗର୍ବିତ ଏବଂ ସେଇ ଖୁସିରେ ଆମେ ଆଜି ବହୁତ ଆଡ଼ମ୍ବରତା ସହିତ ଆମର Foundation Day cum welcome party celebrate କରୁଛୁ।
ଅନୁଷ୍ଠାନଟି 3 ବର୍ଷରେ ପାଦ ଥାପିଛି, କେତେ ସଂଘର୍ଷମୟ ଥିଲା 3 ବର୍ଷର ଜର୍ଣ୍ଣି?
ସାର୍, 3 ବର୍ଷର ଜର୍ଣ୍ଣି କଥା ଯଦି କହିବି, ସେ କଥା ନ କହିଲେ ଭଲ ହେବ। କାହିଁକି ନା ଆପଣ ଯେମିତି ଗୋଟେ ଛୋଟ ଗୁଳ୍ମଟି ଯେତେବେଳେ ଗୋଟେ ବୃକ୍ଷ ହୁଏ, ତା ପାଇଁ ସେ ଯେ କେତେ ଝଡ଼ ଝଞ୍ଝାର ସମ୍ମୁଖୀନ କରିଥାଏ ଠିକ୍ ନାହିଁ। ସେଇଟା ମନୋବଳ ହଉ କିମ୍ବା ଲୋକବଳ ହଉ କିମ୍ବା ଅର୍ଥବଳ ହଉ, ସବୁର ମୁହୂର୍ତ୍ତରେ ଆମେ ବହୁତ ସାରା ବାଧାବିଘ୍ନର ସମ୍ମୁଖୀନ କରିଛୁ। କିନ୍ତୁ ମା ମଙ୍ଗଳା ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ସେ ସବୁକୁ ସମ୍ମୁଖୀନ କରିକି ଆଜି ଏଇ ଜାଗାରେ ପହଞ୍ଚିଛୁ। ଆଣ୍ଡ 30 25, 30 35 ପିଲାଙ୍କଠୁ ଆରମ୍ଭ କରିକି ଆଜି ଆମେ 240, 250 ପିଲା ଯଦି ବି କରିପାରିଛୁ, ଏସବୁ କେବଳ ସେଇ ବିଶ୍ୱସ୍ରଷ୍ଟାଙ୍କ ଯୋଗୁଁ ଏବଂ ଆମମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ। ଆମେ କେବେ କାହାକୁ ଠକିବାକୁ ଚାହିଁନୁ। ଆମେ ସବୁବେଳେ ଚାହିଁଛୁ ସ୍ୱଳ୍ପ ମୂଲ୍ୟରେ ଯେଉଁ ପିଲା ପାଠ ପଢ଼ି ପାରୁନାହାନ୍ତି ସେ ପାଠ ପଢ଼ନ୍ତୁ, ଭଲ ପାଠ ପଢ଼ନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ, ରେଜଲ୍ଟ କରନ୍ତୁ ଏବଂ ଏଠୁ ଭଲରେ ସେ ଏକ ରେଜଲ୍ଟ କରିକି ଯାଆନ୍ତୁ। ତେଣୁକରି ପରିଶ୍ରମ ବହୁତ ଏବଂ ବାଧାବିଘ୍ନ ବହୁତ। ଏମିତି ଦିନ ଆସିଛି ଆମେ ରାତି ରାତି ଶୋଇପାରିନୁ, ବଟ୍ ଯାହା ବି ହଉ ସବୁର ମୂଲ୍ୟ ଅଛି। ଭଗବାନ ସବୁର ମୂଲ୍ୟ ଆମକୁ ଦେଇଛନ୍ତି।
ମୁଁ କଲାମ ଯଦିଓ ବିଶ୍ୱ ବୈଜ୍ଞାନିକ ଏବଂ ଏକମାତ୍ର ବୈଜ୍ଞାନିକ ଯିଏ ରାଷ୍ଟ୍ରପତି ହେଇଥିଲେ ଭାରତ ଇତିହାସରେ। କୌଣସି ବୈଜ୍ଞାନିକ ରାଷ୍ଟ୍ରପତି ହେଇନଥିଲେ। ଜଣିଆ ବୈଜ୍ଞାନିକ କେନ୍ଦ୍ରମନ୍ତ୍ରୀ ହେଇଥିଲେ, ଦ୍ୱିତୀୟ ବୈଜ୍ଞାନିକ ରାଷ୍ଟ୍ରପତି ହେଲେ, ତୃତୀୟ ବୈଜ୍ଞାନିକ ଏପର୍ଯ୍ୟନ୍ତ ଆସିନାହାନ୍ତି, ଭାରତୀୟ ମଞ୍ଚକୁ ଆସିନାହାନ୍ତି। କଲାମଙ୍କର ସବୁବେଳେ ପିଲାମାନଙ୍କୁ ଭଲ ପାଉଥିଲେ। ମୁଁ ଯେହେତୁ କଲାମଙ୍କ ଛାତ୍ର ଥିଲି ବାଙ୍ଗାଲୋରରେ, ମୁଁ ତାଙ୍କୁ ଭଲ ଭାବେ ଜାଣିଛି। ଆପଣମାନଙ୍କ ଅପେକ୍ଷା ଯେତେ ଜାଣିଛି, ମୁଁ 100 ଗୁଣ ଅଧିକା ଜାଣିଛି ତାଙ୍କୁ। ତାଙ୍କର ମେସେଜ ହେଉଛି, ପିଲାମାନେ କଷ୍ଟ ସହିଷ୍ଣୁ, ଅଧ୍ୟବସାୟୀ, ପୀଡ଼ା ଯନ୍ତ୍ରଣା ଯେତେ ହା ହୁତାଶ ଅନଳକୁ ନିଜ ଭିତରେ ଗ୍ରହଣ କରିପାରିବେ। ତୁମେ କେତେ ପୀଡ଼ା ସହିପାରୁଛ, କେତେ ରାତି ଅନିଦ୍ରା ହେଇପାରୁଛ, କେତେ ଅଖିଆ ରହିପାରୁଛ, କେତେ ନିଆଁରେ ଗାଧେଇ ପାରୁଛ, କେତେ ଦୁଃଖର ସରୋବରରେ ପହଁରି ପାରୁଛ, ଏଇଟା ଗୁଣ ଗୁଡ଼ାକ ବଜାରରେ ବିକ୍ରି ହେବାରେ ମାଷ୍ଟରମାନେ ବିକିବେନି। ନିଜ ଭିତରେ ପ୍ରତିଦିନ ପ୍ରତିଦିନ କିଛି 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 ଆହରଣ କରୁଥିବ, ନିଜ ଭିତରେ ଡେଭଲପ୍ କରୁଥିବ। ସେଇ ଯେଉଁ ଯନ୍ତ୍ରଣା, ପୀଡ଼ା, ହା ହୁତାଶ, ଅନଳ। ସାଧାରଣ ମଣିଷଟିଏ ପାଣି ପିଇକି ବଞ୍ଚିଥାଏ, ସଫଳ ମଣିଷଟିଏ ଲୁହ ପିଇ ବଞ୍ଚିଥାଏ। ଆପଣ ଲୁହ ପିଇ ବଞ୍ଚିପାରିବେ?
କଲାମକୁ ଆପଣ ସମସ୍ତେ ରାଷ୍ଟ୍ରପତି ରାଷ୍ଟ୍ରପତି କହନ୍ତି। କେହି ଗୋଟିଏ ଝିଅ ତା ସ୍ୱାମୀ କହିଛି ଭାରତବର୍ଷରେ? କୁହ। କାଶ୍ମୀରରୁ କନ୍ୟାକୁମାରୀ 140 କୋଟି ଲୋକ, ଗୋଟିଏ ସ୍ତ୍ରୀ ଲୋକ ତାକୁ ସ୍ୱାମୀ କହିଛି? କୌଣସି ପିଲା ତାକୁ ବାପା ଡାକେ? କୌଣସି ପୁଅ, କୌଣସି ଝିଅ ତାକୁ ବାପା ଡାକେ କି? ବାପା ଶବ୍ଦ ତ କାନ ଶୁଣିଛି? ସ୍ୱାମୀ ଶବ୍ଦ ତା କାନ ଶୁଣିଛି? ରାଷ୍ଟ୍ରପତି ରାଷ୍ଟ୍ରପତି ତ ରାଷ୍ଟ୍ରପତି ହେବାକୁ ହେଲେ ବାପ ହେଇପାରିଲାନି, କୋଉ ଝିଅର ମୁଣ୍ଡରେ ସିନ୍ଦୁର ଦେଇପାରିନି ସେ, କିନ୍ତୁ ରାଷ୍ଟ୍ରପତି ହେଇପାରିଛି। ତ କିଛି ପାଇବାକୁ ହେଲେ ବହୁତ କିଛି ହରେଇବାକୁ ପଡ଼ିଥାଏ। ତ ହରେଇବା ମଣିଷ ହିଁ ସଫଳକାମୀ ହେଇଥାଏ। ହରେଇ ହରେଇ ଯେତେବେଳେ ହାତ ଶୂନ୍ୟ ହେଇଯିବ, ପକେଟ୍ ଫାଙ୍କା ହେଇଯିବ, ଭଗବାନ ଆଶୀର୍ବାଦ ବର୍ଷା କରିବେ। ତେଣୁ ପୀଡ଼ା, ଯନ୍ତ୍ରଣା, ଦୁଃଖ, କଷ୍ଟ, ଲୁହ, ଲହୁ ଯାହାର ସମ୍ପତ୍ତି ତାକୁ ଆପଣ ହରେଇବେ କ'ଣ? ଆପଣ ସମ୍ପତ୍ତି ତା ନୁହେଁ। ଆପଣ ଘର ଦ୍ୱାର ବାଡ଼ି ବାଲାନ୍ସ, ଆପଣଙ୍କ ହାତୀ ଘୋଡ଼ା କେତେ କ'ଣ ଆପଣଙ୍କ ପାଖରେ ଅଛି, ସେଇଟା ଆପଣ ସମ୍ପତ୍ତି। ମୋ ସମ୍ପତ୍ତି କ'ଣ? ଲୁହ। ମୁଁ ଲୁହ ପିଇକି ବଞ୍ଚିଛି, ରାତି 10 ଦିନ 2ଟା ରାତିରେ ଶୋଉଛି। ତ ଏଇ ଯେଉଁ ଏଇଟା ହେଲା ସଫଳ ମଣିଷଙ୍କ ସମ୍ପତ୍ତି।
ସାର୍, ଆଜି ଆପଣ ଯେଉଁ ଏସ୍.ପି ହାୟର ସେକେଣ୍ଡାରୀ କଲେଜରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ପିଲାମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ ଆଜି?
ଏ ପିଲା ଯାହା ସବୁ ପିଲା ସେଇଆ। ସମସ୍ତେ ମା ଗର୍ଭରୁ ଜନ୍ମ ହେଇଛନ୍ତି, ସମସ୍ତେ ବାପା ମାଙ୍କ ସନ୍ତାନ। ଏ କଲେଜ କୁହନ୍ତୁ, ସେଇ କଲେଜ କୁହନ୍ତୁ, ସେଇ କଲେଜ, ସେ ଗୋଟିଏ ଲାଉର ସମ ମଞ୍ଜି। କିଛି ପିଲା ଏଠି ପଢ଼ୁଛନ୍ତି, କିଛି ପିଲା ରେଭେନ୍ସାରେ, କିଛି ଷ୍ଟୁଆର୍ଟରେ, କିଛି ଏଠି। ସେଇ ଗୋଟିଏ ଲାଉର ମଞ୍ଜି। ଗୋଟେ ଏକ୍ସେପସନାଲି ଯେଉଁ କାଟେଗୋରାଇଜେସନଟା କିଛି ନାହିଁ, ସବୁ ସମାନ। ଆମକୁ ବର୍ତ୍ତମାନ ଟେକ୍ନୋଲୋଜି କରାୟତ୍ତ କରିଦେଇଛି। ଆପଣମାନେ ଯେଉଁ ଚାକିରିଟି ବର୍ତ୍ତମାନ କରି ବାଇଟ୍ ଧରି ବସୁଛନ୍ତି, ବୁମ୍, ଏଇ କାମଟିକି ଜଣେ ଯନ୍ତ୍ର ମଣିଷ ଆଜିର ଦିନରେ କରୁଛି। ଜାପାନରେ, ଚାଇନାରେ ମଣିଷ କରେ ନା ଏ କାମଟିକି, ଯନ୍ତ୍ର ମଣିଷ ମୋଡ଼ ଇଣ୍ଟରଭ୍ୟୁ ନେଇଛି। ତେଣୁ ଟେକ୍ନୋଲୋଜି କବଳରେ ଆପଣଙ୍କୁ ବଚ୍ଚା ବଚ୍ଚା ଛୋଟ ଛୋଟ ପିଲା, ବର୍ଷକ ପିଲା, 6 ମାସ ପିଲା, ସେ ବି ଆଜି ଟେକ୍ନୋଲୋଜି କବଳରେ କରାୟତ୍ତ। ଆ ଫଳରେ ମାନସିକ ଯନ୍ତ୍ରଣା ବହୁତ ଭୋଗିବେ ପିଲାମାନେ। ମୋବାଇଲ ଆପଣଙ୍କୁ ବହୁତ ଉପକାର ଦେଉଛି, ଅପକାର ତାର ଢେର ଦେଉଛି। ଯେମିତି ଆପଣ କହିଲେ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ଆଜି ମାଆର କ୍ଷୀରରେ ପ୍ଲାଷ୍ଟିକ୍ ଅଛି, ଆପଣ ରକ୍ତରେ ପ୍ଲାଷ୍ଟିକ୍ ଅଛି, କିନ୍ତୁ ଆପଣ ଦେଖିପାରିବେନି। ସେଟା ମାଇକ୍ରୋ ପ୍ଲାଷ୍ଟିକ୍, ସେଟା ମାଇକ୍ରୋସ୍କୋପ୍ରେ ଦେଖାଯାଏ। ଇଭିନ୍ ଆପଣଙ୍କ ସ୍ପର୍ମରେ, ଆପଣଙ୍କ ସେମିନାଲ ଫ୍ଲୁଇଡ଼ରେ ପ୍ଲାଷ୍ଟିକ୍ ଅଛି। ଏଇ ସ୍ତରକୁ ଚାଲିଗଲାଣି ପ୍ରଦୂଷଣଟା। ପ୍ରଦୂଷଣଟା ଏଇ ସ୍ତର ମଣିଷ ସ୍ତରକୁ ପଶି ରକ୍ତରେ, ନିଶ୍ୱାସରେ, ସେମିନାଲ ଫ୍ଲୁଇଡ଼ରେ, ମାଆର କ୍ଷୀରରେ ବର୍ତ୍ତମାନ ସେ ପ୍ଲାଷ୍ଟିକ୍। ଆଗାମୀ ପିଲା ବଞ୍ଚିବ କାରଣ ଯେଉଁ କ୍ଷୀର ଟିକେ ପିଲା ସେ ପ୍ଲାଷ୍ଟିକ୍ ପିଲା, ଯେଉଁ ରକ୍ତ ଚାଲୁଛି ତା ଭିତରେ ପ୍ଲାଷ୍ଟିକ୍ ଚାଲିଛି। ତ ଏଇ ଯେଉଁ ପ୍ରଦୂଷଣର ଯେଉଁ ବିଷ ବଳୟ ଭିତରେ ଆଜି ଛୋଟରୁ ବଡ଼ ସମସ୍ତେ ଆମେ ନିଷ୍ପେଷିତ।
ଧନ୍ୟବାଦ ଆଜ୍ଞା, କାଟ।
Bureau report, live life Odia.